ରଥରେ ବସି ମାଉସୀ ମା ମନ୍ଦିର ଅଭିମୁଖେ ପ୍ରଭୁ ଲିଙ୍ଗରାଜ। ଆଜି ପବିତ୍ର ଅଶୋକାଷ୍ଟମୀ ତିଥିରେ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରୁକୁଣା ରଥରେ ବସି ମାଉସୀ ମା ମନ୍ଦିର ଅଭିମୁଖେ ବାହାରିଥିଲେ ପ୍ରଭୁ ଲିଙ୍ଗରାଜ। ତେବେ ସନ୍ଧ୍ୟା ହେବାରୁ ବଢ଼େଇବାଙ୍କ ଛକ ନିକଟରେ ଅଟକିଛି ପ୍ରଭୁଙ୍କ ରଥ। ଆସନ୍ତାକାଲି ଅପରାହ୍ନରେ ପୁଣି ରଥଟଣା ଆରମ୍ଭ ହେବ। ସମସ୍ତ ନୀତିକାନ୍ତି ସରିବା ପରେ ରଥ ଉପରକୁ ବିଜେ କରିଥିଲେ ଲିଙ୍ଗରାଜ। ଏହାପରେ ଅପରାହ୍ନ 5ଟା 10ରେ ରଥଟଣା ଆରମ୍ଭ ହୋଇଥିଲା। ଆଜି ରଥ ଟାଣିବାକୁ ଭକ୍ତଙ୍କର ପ୍ରବଳ ଭିଡ଼ ହୋଇଥିଲା। ପ୍ରବଳ ଖରା ସତ୍ତ୍ୱେ ରଥ ଟାଣିବା ପାଇଁ ଲୋକାରଣ୍ୟ ହୋଇଥିଲା ଏକାମ୍ର କ୍ଷେତ୍ର। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। 15 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଥିବା ସୂଚନା।